ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନୁଛି ଝିଲି କୁକିଂରେ ଅଟାରେ ଆମେ ପ୍ରସ୍ତୁତ କରିବା ଆଜି ଆମେ ପଙ୍ଗଡ଼ାଲୁ। ତ ଚାଲନ୍ତୁ, ଲେଟ୍ ନକରି ଆମେ ଅଟାରେ ପଙ୍ଗଡ଼ାଲୁ ରେସିପିଟି ପ୍ରସ୍ତୁତ କରିବା। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ମୁଁ ଏଠି କିଛି ଦରକାରୀ ସାମଗ୍ରୀ ନେଇଛି। ଏଠି ନେଇଛି 1 କପ୍ ନେଇଛି ଅଟା। ପୁଣି ଦେଖନ୍ତୁ, ଏଠି ମୁଁ ମାନେ 1 କପ୍ ମାନେ 100 ଗ୍ରାମ ଆମର ଅଟା ହେବ। ତ ଏଇଠି ମୁଁ ନେଇଛି 50 ଗ୍ରାମର ଆମେ ମଇଦା ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ ଏ ଜାଗାରେ। ପୁଣି ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ରାଶି। ପୁଣି ଦେଖନ୍ତୁ, ଏଇଠି ମୁଁ କିଛି ଶୁଖିଲା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ ଅଛି, ତାହେଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ପୁଣି ଏଥିରେ ଅଳେଇଚ ଦୁଇଟି ଏଡ଼୍ କରିକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ପୁଣି ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି କାଜୁ। କାଜୁକୁ ଛୋଟ ଛୋଟ ପିସ୍ରେ ମୁଁ କଟିଂ କରିଦେଇଛି। ପୁଣି ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଗୁଡ଼ ନେଇଛି। ଗୁଡ଼ ଏଠି ପୁରା 100 ଗ୍ରାମ ଗୁଡ଼ ଅଛି, ମାନେ ଗୁଡ଼ ପାଉଡ଼ର ବା ସୁଗର ପାଉଡ଼ର ନେଇଛି। ତ ଆପଣମାନେ ଚାହିଁଲେ ଏଠି ଚିନି ବି ନେଇପାରିବେ। ତ ଏବେ ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପ୍ରଥମେ ଆମେ ଏଇଥିରେ ଏଡ଼୍ କରିବା ଏବେ ଅଟାକୁ। ଅଟାରେ ମୁଁ ଏଇଠି ବନାଉଛି, ଆପଣମାନେ ଚାହିଁଲେ ଚାଉଳରେ ବନେଇ ପାରିବେ ଆଉ ମଇଦାରେ ବି ବନେଇ ପାରିବେ। ପୁଣି ଏଥିରେ ଆମେ ଏଡ଼୍ କରିବା ମଇଦା। ପୁଣି ଏଡ଼୍ କରିବା ସୁଗର ପାଉଡ଼ର। ପୁଣି ଏଡ଼୍ କରିବା ଆମେ ଏଇଠି ନଡ଼ିଆ। ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ନଡ଼ିଆଟା ଯଦି ଏଡ଼୍ କରିବେ, ତାହେଲେ ତା'ର ମାନେ ସଫ୍ଟ ବି ବନିବ, ବହୁତ ଟେଷ୍ଟି ବି ବନିବ। ତ ପୁଣି ଏଇଥିରେ ଆମେ ଏଡ଼୍ କରିବା ରାଶି। ଯଦି ଆପଣମାନଙ୍କର ରାଶି ପସନ୍ଦ ନାହିଁ, ତାହେଲେ ରାଶି ବି ସ୍କିପ୍ କରିପାରିବେ। ଆଉ କାଜୁ ଏଠି ପୁରାପୁରି ଅପସନାଲ୍। ଆପଣମାନେ ଯଦି କୌଣସି ଡ୍ରାଇ ଫ୍ରୁଟ୍ ପସନ୍ଦ, ମାନେ ପିସ୍ତା ବାଦାମ ହଉ, ବାଦାମ ହଉ, ଯାହା ବି ପସନ୍ଦ, ଯଦି ଚାହୁଁଛନ୍ତି ଏଡ଼୍ କରିପାରିବେ। ଏବେ ଆକୁ ବି ମିକ୍ସ କରିଦେବା। ଏବେ ଆମେ ଆକୁ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରି ଆପଣମାନେ ଚାହିଁଲେ କ୍ଷୀର ବି ଏଥିରେ ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ପାଣି ଏଡ଼୍ କରିବି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଏଡ଼୍ କରିବା। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଥିରେ ଏଡ଼୍ କରିବେ ପାନମହୁରି। ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ବି ଏଡ଼୍ କରିପାରିବେ। ଆକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ପାଣି ଅଳ୍ପ ଅଳ୍ପ ପକାଇକି ମିକ୍ସ କରିବା, ଯେମିତି ଆମକୁ ପତଳା ପୁରା ଦରକାର ନାହିଁ କି ମୋଟା ଦରକାର ନାହିଁ, ସେଇଭଳି ବେଟର୍ ଆମକୁ ଦରକାର। ଯେମିତି ମାଲପାରେ ଯେଉଁଭଳି ବେଟର୍ ଦରକାର ବା କେକ୍ ବନାଉଛନ୍ତି, ସେଇଭଳି ହିଁ ଆମକୁ ଦରକାର। କିନ୍ତୁ ଟିକେ କେକ୍ରୁ ଇଏ ଟିକେ ଗାଢ଼ା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିନ୍ତୁ ଅଧିକ ଆମର ମୋଟା ଅଛି। ଆମେ ଯେହେତୁ ଗୋଟେ ଗ୍ଲାସ୍ ପାଣି ଆଣିଥିଲେ, କିନ୍ତୁ ଏ ଗୋଟେ ଗ୍ଲାସ୍ ପାଣି ଆମର ସରିଗଲାଣି। ଚାଲନ୍ତୁ, ଏବେ ଆଉ ଟିକେ ପାଣି ଆମେ ଆଣିବା, ଏଥିରେ ଏଡ଼୍ କରିବା। ଏଇଥିରେ ଆମେ ଆଉ ଅଳ୍ପ ଟିକେ ପାଣି ଏଡ଼୍ କରିଦେବା। ପୁଣି ଏଇଥିରେ ଆମେ ଏଡ଼୍ କରିବା ଅଳ୍ପ ଟିକେ ଆମେ ବେକିଂ ସୋଡ଼ା। ତ ଆପଣମାନେ ଚାହିଁଲେ ଖାଇବା ସୋଡ଼ା ବି ଏଡ଼୍ କରିବେ। ଏଠି ଗୋଟେ ଛୋଟ ଚାମଚ ମୁଁ ନେଉଛି ବେକିଂ ସୋଡ଼ା। ଏବେ ଆମେ ଭଲସେ ଆକୁ ଟିକେ ମିକ୍ସ କରିଦେବା। କଣ୍ଟିନ୍ୟୁ ପୁରା ଏଭଳି ମିକ୍ସ କରିବେ। ମିକ୍ସ କରି ପୁରା ସ୍ମୁଥ୍ ବେଟର୍ ଆକୁ ପ୍ରସ୍ତୁତ କରିବେ। ଆଉ ଆମେ ଏଥିରେ ପାଣି ଏଡ଼୍ କରିବା କିଛି ବି ଦରକାର ନାହିଁ। ତ ଦେଖନ୍ତୁ, ଏଭଳି ଭାବରେ ପୁରା ସ୍ମୁଥ୍ ବେଟର୍ ଆମକୁ ଦରକାର। ତ କଣ୍ଟିନ୍ୟୁ ମିକ୍ସ କରିବେ ଏଭଳି। ତ ଦେଖନ୍ତୁ, ଗୋଟେ ଗୋଟେ ଗୋଟାଳିଆ ଦେଖାହେଉଛି, ଯେହେତୁ ଆମେ ଏଥିରେ ଏଡ଼୍ କରୁଛନ୍ତି କାଜୁ, ନଡ଼ିଆ, ସେସବୁ ଏଥିରେ ଗୋଟାଳିଆ ଦେଖାହେଉଛି। ଆପଣମାନେ ଚାହିଁଲେ କଦଳୀ ବି ଏଥିରେ ଏଡ଼୍ କରିପାରିବେ। ତ ପଙ୍ଗଡ଼ାଳରେ ଦେଖିବେ, ଗୁଡ଼ ପଙ୍ଗଡ଼ାଳରେ ଯଦି କଦଳୀ ଏଡ଼୍ କରିବେ, ତାହେଲେ ବି ବହୁତ ଟେଷ୍ଟି ଆସିବ। ତ ଇଏ ଆମର ପରଫେକ୍ଟ ଏବେ ପ୍ରସ୍ତୁତ ହେଇସାରିଲା। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ଗୋଟେ କରେଇ ନେଇଛି। ତେଲ ଆମେ କିଛି ସମୟ ଗରମ ହେବାକୁ ଦେବା। ଆପଣମାନେ ଚାହିଁଲେ ଘିଅରେ ବି ୟାକୁ ବନେଇ ପାରିବେ, କିନ୍ତୁ ମୁଁ ଏଥିରେ ତେଲରେ ବନେଇଛି, ରିଫାଇନ୍ ତେଲରେ। ତ ଚାଲନ୍ତୁ, କିଛି ସମୟ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ, ଆମର ତେଲ ପୁରା ଗରମ ହେଲାଣି। ଦେଖନ୍ତୁ, ପୁରା ହାଉ ବି ବାହାରିଲାଣି, ପୁରା ଗରମ ଲାଗୁଛି ହାତ ରଖିଲା ମାନେ। ତେଲ ଆମର ପରଫେକ୍ଟ ପୁରା ଗରମ ବି ହେଇସାରିଲାଣି। ତ ଏବେ ଆମେ ଏଇଥିରେ ଗୋଟେ ଗୋଟେ ବେଲା ଗୋଟେ ଧାରରେ ହିଁ ଆମେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ତେଲ ସବୁବେଳେ ଗରମ ହେଲା ପରେ ହିଁ ସେଇଥିରେ ଏଡ଼୍ କରିବେ ବେଟର୍କୁ, ନହେଲେ ଏତେ ପରଫେକ୍ଟ ବନିବନି। ତ ସେଇଥିପାଇଁ ଆଉ ଆପଣମାନେ ଚାହିଁଲେ ଯେତିକି ବଡ଼ ସାଇଜ୍ ଆପଣମାନଙ୍କୁ ପସନ୍ଦ, ସେ ସାଇଜ୍ରେ ଆକୁ ବନେଇ ପାରିବେ। ତ ଇଏ ଆମର ଟିକେ ସିଝିଲା ପରେ ଆକୁ ଆମେ ଉଲଟେଇବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଉଲଟେଇ ଦେବା ପିଠାଟିକୁ ଆମର। ତ ଦେଖନ୍ତୁ, ଆପଣମାନଙ୍କୁ ଯେମିତି କଲର୍ ପସନ୍ଦ, ସେ ଅନୁସାରେ କଲର୍ ବି ଆପଣମାନେ ରଖିପାରିବେ। ମାନେ ହାଲକା ବ୍ରାଉନ୍ କଲର୍ ବି ରଖିପାରିବେ, କେବଳ ବ୍ରାଉନ୍ କଲର୍ ବି ରଖିପାରିବେ। ଯେହେତୁ ଆମେ ଗୁଡ଼ ଏଥିରେ ଏଡ଼୍ କରିଛନ୍ତି, ଗୁଡ଼ ପାଉଡ଼ର, ତ ଆମର ଇଏ ବ୍ରାଉନ୍ କଲର୍ ହିଁ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ପୁରା ବନିଗଲାଣି। ଏବେ ଚାଲନ୍ତୁ ଆମେ ବାହାର କରିଦେବା।
ପ୍ଲେଟ୍କୁ ଗୋଟେ, ପୁଣି ଆଉ ଗୋଟେ ଆପଣମାନଙ୍କୁ ବନେଇ ମୁଁ ଦେଖାଇ ଦେଉଛି। ପୁଣି ମୁଁ ଆଉ ଗୋଟେ ବନେଇ ଦେଖାଇ ଦେଉଛି। ତ ଆଗ ଭଳି ଆମେ ଗୋଟେ ବେଲା ଏଥିରେ ଏକା ଧାରରେ ଆମେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ସାଇଡ଼୍ ପୁରାପୁରି ସିଝିଗଲାଣି। ଏବେ ପୁଣି ଉଲଟେଇ ଦେବାକୁ। ଏଇଭଳି ଭାବରେ ଆମେ ସବୁ ପଙ୍ଗଡ଼ାଲ ବନେଇ ପ୍ରସ୍ତୁତ କରିଦେବା। ଇଏ କମ୍ ସମୟରେ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍। ଆକୁ କୌଣସି ଚାଉଳ ଭିଜେଇବା ଦରକାର ନାହିଁ କି ପାଉଡ଼ର କରିବା ଦରକାର ନାହିଁ, କିଛି ନାହିଁ। ଯେବେ ବି ଫଟାଫଟ ପିଠା ଖାଇବାକୁ ଇଚ୍ଛା ହୁଏ, ରେସିପିଟି ମୋର ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, କେତେ ଜଲ୍ଦି ବନିଯାଉଛି ପୁରା, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଯେହେତୁ ଆମର ଇଏ ମଇଦା ଅଟାରେ ବନୁଛି, ତ ଇଏ ସଙ୍ଗେ ସଙ୍ଗେ ଗରମ ତେଲରେ ଇଏ ପୁରା ପରଫେକ୍ଟ ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଯେହେତୁ ଆମେ ଗୁଡ଼ରେ ବନେଇଛନ୍ତି, ସେଇଥିପାଇଁ ଆମର ଟିକେ କଲର୍ ଆର ଟିକେ ମାନେ ଅଧିକ ଟିକେ ବ୍ରାଉନ୍ ଆସୁଛି। ତ ଏଇଭଳି ଆମେ ସବୁ ବନେଇକି ଏବେ ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ସବୁ ପିଠା ବନେଇ ପୁରା ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ବି ଜାଣିପାରୁଥିବେ କେତେ ୟମି ଦେଖାଯାଉଛି, କେତେ କ୍ରିସ୍ପି ବି ବନିଥିବ। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପି ଟ୍ରାଏ କରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଇଏ କେତେ କ୍ରିସ୍ପି ବନିଛି। ତ ଦେଖନ୍ତୁ, ଆବାଜରୁ ହିଁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍ ଏ ରେସିପିଟି। ତ ଆପଣମାନେ ଯେଉଁ ପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ଟୋଟାଲ୍ ବୁଝିପାରିବେ ମାନେ ଆର ଟେଷ୍ଟ କେମିତି ଜାଣିପାରିବେନି। ତ ଯଦି ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଘରେ ରେସିପିଟି ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କରିବାକୁ ଜମାରୁ ଭୁଲିବେନି। ତ ସେ ପର୍ଯ୍ୟନ୍ତ ରହୁଛି। ପୁଣି ମୁଁ ଆପଣମାନଙ୍କୁ ଆଗରୁ ବି ଦେଖାଇ ଦେଉଛି ବି ଗୋଟେ ଥର ବି ଖଣ୍ଡ କରିକିରି। ତ ଦେଖନ୍ତୁ, ବାହାରେ ପୁରା କ୍ରିସ୍ପି, ଭିତରେ କେତେ ସଫ୍ଟ। ତ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ସି you, Jay Jagannath.